ଜଷ୍ଟ ହାଲକା ପାଣି ପକେଇକି ଛିଞ୍ଚିକିନା ତାକୁ ଗୋଳେଇଲି।
ବଡ଼ ବଡ଼ କରୁଛି।
ଗରମ ଗରମ ଅଛି ଇଟିଲି ପୁରା, ସାଙ୍ଗେ ସାଙ୍ଗେ ନଗଦ। ବାସ୍, ତେଲ ବୁଲା ହବ। ହେଲା, ନେଉଟା ନେଉଟା ନେଉଟା, ବାସ୍। ଭାଜି ହେଇଗଲାଣି। ପଖାଳ ସାଙ୍ଗକୁ ଆଜି ତ ଦେଶୀ ଆଇଟମ୍, ପୁରା ମଜା ମା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ଦମଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ହଁ, ପ୍ରଥମେ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ପ୍ରଥମେ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇ ହାଇ ବଟନ୍ କ୍ଲିକ୍ କରନ୍ତୁ ଆଉ କମେଣ୍ଟ ଗୋଟେ ମନଭରା କରନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଶୀତ ଦିନ ପାଖାପାଖି ଆସିଲାଣି। ସକାଳୁ ପୁରା କୁହୁଡ଼ି ପଡ଼ିଥିଲା ଯେ ସାଂଘାତିକ ଜୋର କୁହୁଡ଼ି। ଏବେ ବି କୁହୁଡ଼ି ମଧ୍ୟ ଛାଡ଼ିନି, ଟିକେ ଟିକେ ଧୂଆଁ ଧୂଆଁ ଦେଖାଯାଉଛି। ଦେଖନ୍ତୁ କିନ୍ତୁ କୁହୁଡ଼ି ପଡ଼ିଲା ବେଳେ ଦେଖାଯାଉନି ସବୁ କୁହୁଡ଼ି ପଡ଼ିଛି, ଏପର୍ଯ୍ୟନ୍ତ ଛାଡ଼ିନି। କାଲି ପୁରା ଭୟଙ୍କର ବର୍ଷା ହେଇଛି, ମାନେ 3ଟା ବେଳରୁ ଏତେ ଜୋର ବର୍ଷା ପକେଇଲା ଯେ ରାତି ଯାକ ବର୍ଷା ଗାଜିଲା ଆଉ ଘଡ଼ଘଡ଼ି ପ୍ରଚୁର ମାତ୍ରାରେ ଘଡ଼ଘଡ଼ି ମାରିଲା, ଲାଇନ୍ ପଳେଇଲା। ମାନେ ରାତି 8ଟାରେ ଲାଇନ୍ ହେଇଲା, ମାନେ ଏତେ ଜୋର ବର୍ଷା କାଲି ହେଇଛି। ଏବେ ଦେଖ, ସକାଳୁ ପାଣି ଦେଖାଯାଉନି, କିନ୍ତୁ ପାଣି ପୁରା ଫୁଲ୍ ହେଇକି ଗୋଟେ ସବୁ ପାଣି ହେଇକିନା ଅଛି। ମାନେ ଏତେ ଜୋର ବର୍ଷା ଗାଜିଛି, ଘଡ଼ଘଡ଼ି କୁହନ୍ତୁନି ଭାଇ, ଘଡ଼ଘଡ଼ି।
ବଡ଼ ବଡ଼ କରୁଛି।
ଗରମ ଗରମ ଅଛି ଇଟିଲି ପୁରା, ସାଙ୍ଗେ ସାଙ୍ଗେ ନଗଦ ବାହାରିଛି ବାହାରିଛି ଆସିଛି। ଆଉ ଜଳଖିଆ ଆମର ସକାଳୁ ଇଟିଲି ଘୁଗୁନି। ଇଟିଲି ତରକାରୀ ଜଳଖିଆ ଗରମ ଗରମ ଅଛି, ଭଲ ଲାଗୁଛି। ଥଣ୍ଡା ହେଲେ ଭଲ ଲାଗିବନି।
2,000 years later.
ବର୍ଷା ହେଇଥିଲା, ସବୁ ପାଣି ସବୁ ରାତିରେ ନିଗିଡ଼ି ଯାଇଛି। ଚୁଲି ଘୋଡ଼େଇ ଦେଇଥିଲା ବୋଲି ଯାହା ଦେଖନ୍ତୁ ଚୁଲି ଟିକେ ଭଲ ଅଛି, ନହେଲେ ଚୁଲି ବି ଯାଇଥାନ୍ତା ସବୁ। ଏ ଜାଲଟା କେଉଁଠି ପାଇଲୁ ବୋଉ? ହେଲାଣି ରେ ବାଇଗଣ। ଆଜି ବାଇଗଣ କଟା ହେଲା, ହାଟରୁ ଆଇଲାଣି ସେଦିନଠାରୁ ବାଇଗଣ ଆଜି କଟା ହେଉଛି, ମାନେ ରବିବାର। ସବୁଠୁ ପ୍ରିୟ ଛୁଇଁ ମୋର କଟା ହେଉଛି। ତ ଦେଖନ୍ତୁ, ଆମର ବାଇଗଣ କଟି ସ୍ଥାନରେ ପାଣି ଟିକେ ପୁରେଇଦେଲି। ତା ଦେହରେ ଛୁଇଁ ବି ଆମର କଟା ହେଇଗଲା। ଦେଖନ୍ତୁ ଛୁଇଁ ଛୁଇଁ ଛୁଇଁ, ଏ ଝୁଡ଼ଙ୍ଗ ଛୁଇଁ ଯେଉଁଟା କୁହନ୍ତି, ମୋର ଫେଭରେଟ୍ ଛୁଇଁ ଭିତରେ ଏଇଟା ହେଉଛି ଫେଭରେଟ୍ ଛୁଇଁ ହେଲା। ଦେଖନ୍ତୁ ଏଠି କଟା ହେଇଗଲା। ଏଠି ଆମର ଛୁଇଁ ମଧ୍ୟ ପୋଟଳ କଟା ହେଇଛି। ଆ ଭିତରେ ଦେଇଦେବା ପାଣି, ବାସ୍ ବାସ୍। ପରିଷ୍କାର କରି ଧୋଇ ଆଣିଲି। ଆ ଦେହରେ ଟିକେ ଆମର ହଳଦୀ ଗୁଣ୍ଡ ଏବେ ପକାଇଦେବା ବାଇଗଣରେ, ଛୁଇଁରେ, ପୋଟଳରେ। ଏବେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ କିଛି ପଡ଼ିଗଲା। ଆ ଦେହରେ ବି ଲୁଣ, ଆ ଦେହରେ ବି ଲୁଣ, ବାସ୍ ବାସ୍। ଏଠି ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଦେହରେ ଲଙ୍କା ଗୁଣ୍ଡ ବାଇଗଣରେ କେବଳ। ହଁ, ତ ଫାଇନାଲି ଗୋଳେଇ ଦେବା। ଲୁଣ ହଳଦୀ ପଡ଼ିଯାଇଛି ପୋଟଳ ଦେହରେ, ଆକୁ ଗୋଳେଇକି ରେଡ଼ି କରିଦେବା। ତାପରେ ଛୁଇଁକି ବି ମଧ୍ୟ ଗୋଳେଇ ଦେବା ପୁରା ପରିଷ୍କାର ଭାବେ ପୁରା। ବାସ୍ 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 ବାସ୍। ବେସନ ଟିକେ ପକାଇଦେଲି, ବେସନ ଡାଲି ଛୁଙ୍କ ହେଉଛି। ହଳଦୀ ପଡ଼ିଛି, ତାକୁ ଗୋଳେଇ ଦେବା ଏଇଖିଣା ବାଇଗଣ ଦେହରେ। ତ ଫାଇନାଲି ଦେଖନ୍ତୁ, ପୁରା ବଢ଼ିଆ ଭାବେ ଗୋଳେଇ ଦେଲି। ଆଉ ଟିକେ ଖାଲି ଜଷ୍ଟ ହାଲକା ପାଣି ପକେଇକି ଯେଉଁ ଛିଞ୍ଚିକିନା ତାକୁ ଗୋଳେଇଲି, କାହିଁକିନା ବଟରଟା ଟିକେ ଲାଗିବା ଦରକାର। ଆପଣ ହେଲେ କର୍ଣ୍ଣଫ୍ଲାୱାର ଦେଇପାରିବେ, କିନ୍ତୁ ବେସନଟା ଦେଲେ ଟିକେ ମୁଡ଼ୁ ମୁଡ଼ୁ ଲାଗିବ। ପ୍ରଥମେ ଆମର ପୋଟଳଟା ଭଜା ହେଲା। ପୋଟଳ ଅଳ୍ପ ଥିଲା କ୍ୱାଣ୍ଟିଟି ତ, ତେଣୁକରି ଆଗ ଭଜା ହେଉଛି। ଠିକ୍ ଅଛି। ଗରମ ଆଜି ବି ହେଉଛି, ବର୍ଷା ଖରା ନାହିଁ ବେଶୀ, କିନ୍ତୁ ଗରମ କିନ୍ତୁ ପ୍ରବଳ ଜୋର ଗରମ ହେଉଛି, ସାଂଘାତିକ ଜୋର ଗରମ। ହେଇଗଲାଣି ହେଇଗଲାଣି, ଭାଜି ହେଇଗଲାଣି, ଭାଜି ହେଇଗଲାଣି, ଭାଜି ହେଇଗଲାଣି। ଗ୍ୟାସ୍ ଟିକେ ହାଇ ଫ୍ଲେମ୍ କରିଦେଲା ପରେ ସେ ପଟ୍ ନା ହେଇଯିବ ଏଇଖିଣା, ପାଣି ମରିଯିବ। ଆଉ ମୋ ବୋଉ ମୋତେ ପାଟି କରୁଛି, କାହିଁକି ପାଣି ମାଣି ସବୁ କରିଦେଉଛି, ଡବା ଫବା ଧରି ପକାଉଛି ପାଣି ହାତରେ। ଫାଇନାଲି ଭଜା ଚାଲିଛି, ଭାଜି ହେଇଗଲାଣି। ଫାଇନାଲି ଭଜା ଆମର ଓକେ। ବାସ୍ ବାସ୍। ଏବେ ଛୁଇଁ ଭଜା ହେବ। ଛୁଇଁ ଛୁଇଁ ଫାଇନାଲି ବୋଉ ପକେଇଦେଲା ଛୁଇଁ କଢ଼େଇରେ, ଖାଲି ଛୁଇଁ। ତାକୁ ସିଝେଇବାକୁ ଛାଡ଼ିଦେ, ଗୋଳେଇ ଦେ, କଂସା ଗୋଳେଇ ଦେ। ହୁଁ, ବାସ୍, ହେଇ ଆସିଲାଣି ଭଜା ଏଥରକ ଫାଇନାଲ୍।
ପାଣି ଦେଇଛୁ ନା କଣ?
ଗ୍ୟାସଟା ହାଇ ଫ୍ଲେମ୍ କରିଦେଲି। ପାଣି ଦେଖନ୍ତୁ ମରି ମରି ଆସିଲାଣି। ବିନା ପାଣିରେ ଛୁଇଁ ଭଜା ହେଉଛି, ସିଝିଗଲାଣି। ଦେଖନ୍ତୁ କଣ୍ଡିସନ୍ ଦେଖନ୍ତୁ, ପଟ ପଟ ଗୋଟେ ଭାଜିଦେବା। ଠିକ୍ ଅଛି। ବର୍ତ୍ତମାନ ଟିକେ ଅଏଲ୍ ପକେଇବାକୁ ଭାଜିବା ହେଲା। ଟିକେ ଅଏଲ୍ ପକେଇଦେବା, ଆଉ ଟିକେ ଜଷ୍ଟ ଖାଲି ହାଲକା ଅଏଲ୍, ବାସ୍ ବାସ୍।
ଭାଜ ତାକୁ ରେ ତାକୁ, ଭାଜ ତାକୁ। କି ବାସ୍ନା ହେଉଛି ଭଜା! ବାସ୍, ଫାଇନାଲ୍ ଭଜା ହେଇଗଲାଣି। ଭଜାକୁ କାଢ଼ିବୁ। ଏ କଂସା ଦିଉ କାଢ଼। ଏଇ ଡାଲି ଦେହରେ ଯେଉଁ କଂସା ତ ଏଇ ଯେଉଁ କାଢ଼ିଦେ। ତ ନିଏ ଆମର ଏଇନା ଭଜା ହେବ, ହେଲା କି? ତ ଆକୁ ଟିକେ ଲୁଣ ବେସନ ଯେଉଁ ପଡ଼ିଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବେସନ, ଟିକେ ଆଉ ଥରେ ଗୋଳେଇଦେବା। ଠିକ୍ ଅଛି। ଆ ଦେହରେ ଆଉ ଟିକେ ବେସନ ପକେଇଦେଲି, କାରଣ ଟିକେ ପାଣି ହେଇଥିଲା ତ ଆଉ ଟିକେ ବେସନ ପକେଇଦେଲି। ଲାଗିଗଲା ଆମର ଚୁଲା। ବୋଉ ବସିଗଲା। ଓହୋ, ବାସ୍। ଓକେ, ତାକୁ ତେଲ ରମ ପକେଇ ଦେଉଛି। ମୋ ହାତ ହେଇଯିବ, ବେସନ ପକେଇ ଦେଉଛି। ମୋ ବୋଉ ଗୁଡ଼ା ବଇନ କରିଦେଇଛି ଆଗ, ତ ମୁଁ ବି ପକେଇଦେବି। ବାସ୍, ତେଲ ବୁଲା ହବ। ଫାଇନାଲି ଆମର ନେଉଟା ନେଉଟି କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଦେଖନ୍ତୁ। ଓ, ପୁରା ମାଲ ମଖନ। ହେଇଗଲାଣି ଆମର, ହେଇଗଲାଣି। ଏଇନା କଢ଼ା ହେବ। ବାସ୍ ବାସ୍, ସବୁ କଢ଼ା ହେଇଗଲା। ମାନେ ଗୋଟେ ଗୋଟେ କରି ପୁଣି ଭଜା ହେବ। ଦେଖନ୍ତୁ, କଢ଼ା ହେଇଗଲା ଆମର ଏଇଟା। ବର୍ତ୍ତମାନ ଏଠୁ ଏମିତି ଯିବ, ଆ ଦେହରେ ପଡ଼ିବ। ହଁ, ପକେଇଦେଲି। ହେଲା, ହେଲା, ନେଉଟା ନେଉଟା ନେଉଟା। ବାସ୍ ବାସ୍, ହେଇଗଲାଣି। ଏଇଟା ବି ହେଇଗଲାଣି, କାଟିଦେ। ବାସ୍ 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 ବାସ୍। ଏମିତି ଯାହା ରହିଲା ଭାଜିଦେବା, ହବ ଆଉ।
2,000 years later.
ତ ଫାଇନାଲି ସିଧା ପଳେଇ ଆସିଲି ରୋଷେଇ ଘରକୁ, ମାନେ ଖାଇବା ଘରକୁ। ଆଉ ଖାଇବା ପାଇଁ ରୋଷେଇବାସ ସରିଗଲାଣି। ତ ଟାଇମ୍ ହେଲାଣି, ବହୁତ ଟାଇମ୍ ହେଇଗଲାଣି। ସକାଳେ ଯାଇ ଜଳଖିଆ ଖିଆ ହେଇଥିଲା, ତ ରୋଷେଇବାସ ସରିଲା। ଆଉ ଜଳଖିଆ ଖାଇଦେଇ ନନାଙ୍କୁ ନେଇ ପଳେଇଥିଲି ଉଦୟପୁର, ଆପଣମାନଙ୍କୁ କହିନି। ତ ଯାଇଥିଲି ସିଆଡ଼େ ଟିକେ ପୂଜା ଥିଲା, ନନାଙ୍କୁ ନେଇକି ଯାଇଥିଲି। ସାରିକି ସିଧା ଘରେ ପହଞ୍ଚିଲି। ବୋଧେ ରୋଷେଇବାସ କରିସାରିଥିଲା ଯାହା, ଆଉ ଯାହା ଥିଲା ବନା ହେଉଥିଲା। ଏଠି ସବୁ ରେଡ଼ି କରିଦେଇଛି ପଖାଳ ସାଙ୍ଗରେ। ଦେଖନ୍ତୁ, ବିନ୍ ଛୁଇଁ ଭଜା, ବାଇଗଣ ବେସନ ଯେଉଁ ଦିଆ ଭଜା ହେଇଥିଲା, ତା ଟମାଟୋ ଚକଟା ହେଇଛି, ରସୁଣ, ଧନିଆ ପତ୍ର, ଲଙ୍କାଗୁଣ୍ଡ ପଡ଼ିକି ଦେଖନ୍ତୁ କେମିତି ଚକଟା ହେଇଛି। ହେଲା, ତା ସହିତ ହେଉଛି ଡାଲି। ହେଲା, ତ ଆମର ପଖାଳ, ଆଜି ମୁଁ ପଖାଳ ଖାଇବି, ବୁଝିପାରିଲେ? ତେଣୁକରି ଏତିକି ସବୁ ଆଇଟମ୍ ବନା ହେଇଛି ପଖାଳ ସାଙ୍ଗକୁ। ଆଜି ପଖାଳ ଖାଇଲେ ଚାଲ। ଆକୁ ଚକଟା ଆଇଟମ୍। ଓକେ, ଏଇ କେବଳ ପଖାଳ ଉଠେଇଦେବ। ଟମାଟୋ ଚକଟା ରସୁଣ ଦିଆ ହେଇଛି, ସୋରିଷ ଲୁଣ ଲଙ୍କାଗୁଣ୍ଡ ପଡ଼ି ଲାଜବାବ। ବଢ଼ିଆ ହେଇଛି ଭଜା, ବାଇଗଣ ଭଜା। ଓକେ, ବାସ୍ନା, ଜିରା ଲଙ୍କାଗୁଣ୍ଡର ବାସ୍ନା ଖୁବ୍ ହେଉଛି, ପୁରା ମସ୍ତ। ପଖାଳ ସାଙ୍ଗକୁ ଆଜି ତ ଦେଶୀ ଆଇଟମ୍ ପୁରା ମଜା ମା। ଟମାଟୋ ରସୁଣ ଚକଟା ଟିକେ ଖାଇବା। ବାহ, ପୁରା ମାଲ ମଖନ। ଡାଲି, ହରଡ଼ ଡାଲି। ଓ ଭାଇ, ମଖନ ୟାର, ପୁରା ମଖନ। ପଖାଳ ପୁରା ବାଡ଼ିଆ ପଖାଳ।
A few moments later.
ତ ଫାଇନାଲି ବର୍ଷାଟି ହେଲା। ମାନେ ଦିନ 1:30 ବେଳଠାରୁ ବର୍ଷା ଘଡ଼ଘଡ଼ି ଯେ ନାଦୁଛି ପକେଇ ଘଡ଼ଘଡ଼ି। ତ ବହୁତ ରିସ୍କଫୁଲରେ ମୁଁ ଭିଡ଼ିଓଟି ସୁଟିଂ କରୁଛି, ମାନେ ବର୍ଷାଟା ବହୁତ ଜୋର ପକାଉଛି। ବାହାରକୁ ଖୋଲି ଝରକା ବି ଖୋଲି ହେଉନି, ଲାଇନ୍ ବି ପଳେଇ ଯାଇଛି କିନା ଘଡ଼ଘଡ଼ି ଜୋର ମାରୁଛି, ପୁରା ଭୀଷଣ ଘଡ଼ଘଡ଼ି।